ସାଧାରଣ ନିର୍ବାଚନ 2024 ଏବଂ ଓଡ଼ିଶା ଆକାଶରେ ଫୁଟିବାକୁ ଯାଉଛି ବିକାଶର ପଦ୍ମ। ନିର୍ବାଚନ ସରିଯାଇଛି। ନିର୍ବାଚନ ଫଳାଫଳ ସମସ୍ତଙ୍କ ସାମ୍ନାରେ ପ୍ରକାଶ ପାଇଛି ଏବଂ ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେପି। ଯୁଗର ନବୀନ ବାବୁର ଅନ୍ତ ଘଟିଛି। ବିଜେପି ସରକାର ଆସିବାର କେଇ କ୍ଷଣି ମଧ୍ୟରେ ମିଶନ ଶକ୍ତିର କାର୍ଯ୍ୟରତ କର୍ମଚାରୀମାନେ ଏବେ ବଡ଼ ଚିନ୍ତାର, କାହିଁକିନା ସେମାନଙ୍କ ପୋଷ୍ଟ ରହିବ କି ବନ୍ଦ ହୋଇଯିବ ସେ ନେଇ ଚିନ୍ତାରେ ବିଜେଡି ସପୋର୍ଟରମାନେ। ବିଜେଡି ସୁପ୍ରିମୋ ମିଶନ ଶକ୍ତି ଗଢ଼ିଥିବା ନିୟୋଜିତ କର୍ମଚାରୀମାନଙ୍କର କ୍ୱାଲିଫିକେସନ +2 ପାସ୍ ହୋଇଥିବା ଦରକାର। ସେଥିଲାଗି ନୂଆ ଗାଇଡଲାଇନ୍ ଜାରି କଲେ ନରେନ୍ଦ୍ର ମୋଦି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସିଆର୍ପିସିଏମ୍ ମାନଙ୍କ ସପ୍ତମ ପାସ୍ରେ ପୋଷ୍ଟ ଦେଇଥିଲେ ନବୀନ ପଟ୍ଟନାୟକ। ଏବେ ବିଜେପି ସରକାର ଆସିବା ପରେ ସିଆର୍ପିସିଏମ୍ ମାନଙ୍କର କ୍ୱାଲିଫିକେସନ +2 ହୋଇଛି। କ'ଣ ହେବ ମିଶନ ଶକ୍ତି ମହିଳାଙ୍କ ଭାଗ୍ୟ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବହୁମତରେ ବିଜୟ ଲାଭ କରିସାରିଛି। ନୂଆ ସରକାର ଗଠନ କରିବାକୁ ପ୍ରସ୍ତୁତି ଜାରି ରଖିଛି। ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଶାସନକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଇଛି। ବିଜେପି ସରକାର ଚଲାଇଥିବା ଯୋଜନାଗୁଡ଼ିକ ବନ୍ଦ ହେବ କି ଜାରି ରହିବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ମିଶନ ଶକ୍ତିର ମହିଳାମାନେ। ଏପରିକି ଭାଜପାର ମିଶନ ସଫଳ ହେବା ପରେ ଜିଲ୍ଲାର ମିଶନ ଶକ୍ତିକୁ ନେଇ ଗ୍ରୁପର ସଦସ୍ୟମାନେ ଚିନ୍ତାରେ ପଡ଼ିଛନ୍ତି। ସରକାର 24 ବର୍ଷ ସରକାରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ତ୍ୱରାନ୍ୱିତ କରାଯିବ କି ନୂଆ ଉପାୟ ଅବଲମ୍ବନ କରାଯିବ, ତାକୁ ନେଇ ଚିନ୍ତାରେ ବିମର୍ଶ ହେଉଛନ୍ତି। ସରକାର ଆସିବା ପରେ ବିଜେଡି ସୁପ୍ରିମୋ ଘୋଷଣା କରିଥିବା ମାଆମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଲାଗୁ ହେବ କି ନାହିଁ, ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ କି ନାହିଁ, ସନ୍ଦେହ ଘେରରେ ରହିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ଶକ୍ତିଶାଳୀ ଓ ରୋଜଗାରକ୍ଷମ କରିବା ପାଇଁ ଜିଲ୍ଲାରେ ଡିଏଲ୍ଏଫ୍, ବିଏଲ୍ଏଫ୍, ଜିଏଲ୍ଏଫ୍ ଓ ବ୍ୟାଙ୍କ ମିତ୍ର ଭଳି ପଦବୀ ସୃଷ୍ଟି କରାଯାଇଥିଲା। ପାରିଶ୍ରମିକ ଭାବେ ସ୍ୱଳ୍ପ ଅର୍ଥ ପ୍ରଦାନ କରାଯାଉଥିଲା। ମିଶନ ଶକ୍ତିର ମହିଳାମାନଙ୍କୁ ପେନ୍ସନ୍ ଭତ୍ତା ଲାଗୁ କରିବାକୁ ବିଜେଡି ସରକାର ଘୋଷଣା କରିଥିଲା। ମାତ୍ର ଗ୍ରୁପକୁ ଠିକ୍ ଭାବେ ପରିଚାଳନା କରାଯାଉଥିବା ବେଳେ ସଭାପତି ଓ ସମ୍ପାଦକଙ୍କୁ ନେଇ ରାଜନୀତି କରିବା ଦଳ ପ୍ରତି ପଡ଼ିଲା ମହଙ୍ଗା।